ରେଢ଼ାଖୋଲରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଜମି ଯୋଜନାରେ ଜିଲ୍ଲା ପ୍ରଶାସନ ସମ୍ବଲପୁର ପକ୍ଷରୁ ଓ ବସୁନ୍ଧରା ସହଯୋଗରେ ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଶିରୋନାମା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନିଲ ଅଗ୍ରୱାଲ, ବନାଞ୍ଚଳ ଅଧିକାରୀ ଅରବିନ୍ଦ ମହାନ୍ତି ଯୋଗଦେଇ ରେଢ଼ାଖୋଲ ଉପଖଣ୍ଡରୁ ଆସିଥିବା ବିଭିନ୍ନ ଅଞ୍ଚଳର 62 ଗୋଷ୍ଠୀ ଜଙ୍ଗଲ କମିଟିମାନଙ୍କୁ ଜଙ୍ଗଲ ଅଧିକାର ଶିରୋନାମା ବଣ୍ଟନ କରିଥିଲେ। ଏହାଦ୍ୱାରା ଯେଉଁ ଗୋଷ୍ଠୀମାନେ ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଳ ଉତ୍ସ, ବାଉଁଶ, ଝୁଣା, ଜଙ୍ଗଲଜାତ ଦ୍ରବ୍ୟ ଲୋକଙ୍କ ବ୍ୟବହାର ଉପଯୋଗୀ ଓ ଜଙ୍ଗଲ ଜଗିବା କ୍ଷେତ୍ରରେ ଲାଭବାନ ହୋଇପାରିବେ ଏବଂ ଆଗାମୀ ପିଢ଼ି ପାଇଁ ଗ୍ରାମର ଗୋଷ୍ଠୀ କମିଟି ଜଙ୍ଗଲ ସୁରକ୍ଷା ଦେବା ଓ ପଶୁପକ୍ଷୀଙ୍କୁ ଯତ୍ନ କରିବାରେ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏହି ଅଧିକାର ପତ୍ର ପାଇ ଗୋଷ୍ଠୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା।
ପ୍ରଶାନ୍ତ କୁମାର ଦଳାଇ, ମୁଁ ବସୁନ୍ଧରାରେ କାମ କରୁଅଛି।
ସାର୍, ଆଜି କ'ଣ ସାର୍ ଏଇଟା ଆପଣଙ୍କ ସହଯୋଗରେ ହେଇଛି କାର୍ଯ୍ୟକ୍ରମ କ'ଣ?
ସାର୍, ଆକ୍ଚୁଆଲି ଜଙ୍ଗଲ ଅଧିକାର ଆଇନରେ ଯେଉଁ ପ୍ରାବଧାନ ଅଛି, ଗୋଷ୍ଠୀଗତ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଓ ବ୍ୟକ୍ତିଗତ ଅଧିକାର ଗ୍ରାମସଭାକୁ ମିଳିବ। ଆଉ ଗ୍ରାମରେ ଯେଉଁମାନେ 2005 ଡିସେମ୍ବର 13 ତାରିଖ ପୂର୍ବରୁ ବସବାସ, ଚାଷ ଆଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ କରି ଆସୁଥିବେ, ସେମାନଙ୍କୁ ମଧ୍ୟ ଏହି ଜଙ୍ଗଲ ଅଧିକାର ଆଇନରେ ସେମାନଙ୍କୁ ଅଧିକାର ମିଳିବ। ସବୁଠୁ ଶୁଭ ଗୋଟେ ବହୁତ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ସମ୍ବଲପୁର ଏଟାକୁ ଆଗକୁ ନେଇଛନ୍ତି। ଆଉ ଆଜି ସ୍ପେଶିଆଲି ଯେଉଁ ଗୋଷ୍ଠୀଗତ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର 62ଟା ଗାଁକୁ ଦିଆଯାଇଛି। ଏଇଟା କୌଣସି ବ୍ୟକ୍ତିଗତକୁ ଦିଆହେଇନି, ପ୍ରତ୍ୟେକ ଗ୍ରାମସଭାକୁ, ମାନେ ଗ୍ରାମସଭାକୁ ଏଠି ତାଙ୍କୁ ଦିଆଯାଇଛି। ପ୍ରତ୍ୟେକ ଗ୍ରାମସଭାକୁ ଏଇ ଯେଉଁ ଗୋଷ୍ଠୀଗତ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦିଆଗଲା, ଏଥିରେ ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସହିତ ସେମାନଙ୍କର ଗାଁରେ ଯାହା ଅଛି, ମାନେ ତାଙ୍କର ଯାହା ସମ୍ବଳ ଅଛି, ଧରନ୍ତୁ ଶ୍ମଶାନ ଅଛି, ତାଙ୍କର ଦେବତା ଅଛି, ତାଙ୍କର ଜଳ ଉତ୍ସ ଅଛି, ତାଙ୍କର ଭୌତିକ ସମ୍ପତ୍ତି ଅଛି, ତାଙ୍କର ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା ଅଛି, ସେଗୁଡ଼ାକୁ ସେମାନେ ତାଙ୍କର ଅଧିକାରରେ ଆସିଗଲା ଏବେଠୁ। ତେଣୁ ସେମାନେ ଫ୍ରିଲି ସେମାନେ କଲେକ୍ସନ୍ କରିବେ। ସେ ଜଙ୍ଗଲରେ ସେମାନଙ୍କର ଅଧିକାର ଦିଆଗଲା, ସେମାନେ ତାକୁ ବଞ୍ଚେଇବେ, ତାକୁ ରଖିବେ ଆଉ ତାର ମଧ୍ୟ ଚିରନ୍ତନ ବ୍ୟବହାର କରିବେ।
ଆଜି ରେଢ଼ାଖୋଲ ସବ୍ ଡିଭିଜନ ଅଞ୍ଚଳରେ କଲେକ୍ଟର ମହାଶୟ ଏବଂ DW ଏବଂ ସମସ୍ତ ଷ୍ଟାଫ୍ ରହି ଆମର ଜଙ୍ଗଲ ଅଧିକାର କମିଟିରେ ଯେଉଁ ଗୋଷ୍ଠୀ ଜଙ୍ଗଲ ତାର ଶିରୋନାମା ପ୍ରଦାନ କରାଗଲା। 62 ଗୋଟି ଗୋଷ୍ଠୀ ଜଙ୍ଗଲ କମିଟିକି ଆମେ ଶିରୋନାମା ପ୍ରଦାନ କରିଛୁ। ଏହା ଦେହରେ ସେମାନଙ୍କର ଜଙ୍ଗଲର ଅଧିକାର ଯେଉଁମାନେ ପାଇବେ, ସେମାନେ ଜଙ୍ଗଲରେ ବସବାସ କରିବାର ଧନ୍ୟତ ଅଧିକାର ଯିଏ ରହୁଛନ୍ତି, ଜଙ୍ଗଲ ଜଗିବାର ଅଧିକାର ଅଛି, ଜଙ୍ଗଲରେ ଯେଉଁ ଶାଗ, ମାଛ, ଝୁଣା, ମହୁ, ଲାଖ ତାର କଲେକ୍ସନର ଅଧିକାର ରହିଲା, ପ୍ରକ୍ରିୟାକରଣ ରହିଲା, ଜଙ୍ଗଲରୁ ବାଉଁଶ ବ୍ୟବହାର କରିବାର ସେମାନଙ୍କ ପାଖରେ ଅଧିକାର ରହିଲା। ତେଣୁକରି ଯେଉଁ ଜିନିଷ ଜଳ ଉତ୍ସ ବ୍ୟବହାର କରିବାର ଅଧିକାର ରହିଲା, ଯେଉଁ ଜିନିଷ ସେମାନେ ବ୍ୟବହାର କରୁଥିଲେ ହୁଏତ କିନ୍ତୁ ସେ ଅଧିକାର ପାଇନଥିଲେ, ତାଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଧିକାର ଦିଆଗଲା ଏବଂ ସେମାନେ ଏହାଦ୍ୱାରା ତାଙ୍କର ଭବିଷ୍ୟତ ପିଢ଼ି ପାଇଁକି ଜଙ୍ଗଲକୁ ତାଙ୍କ ପାଖରେ ସୁରକ୍ଷା ରଖିବା ସାଙ୍ଗେ ସାଙ୍ଗେ ସେମାନେ ଆହୁରି ଉନ୍ନତି କରିବେ ଏବଂ ମୁଁ ଭାବୁଛି ବହୁତ ଭଲ ଜିନିଷଟା ଏଥର ହେଲା।
ସାର୍, ଆପଣ ପରିଚୟଟା?
ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ, ସମ୍ବଲପୁର।
ନାଁଟା?
ଭାଗୀରଥୀ ପଟେଲ।
ସାର୍, ଆଜି ଯେଉଁ ମୋ ଜଙ୍ଗଲ ଜମି ଯୋଜନାରେ ରେଢ଼ାଖୋଲ ବ୍ଲକ ବା ରେଢ଼ାଖୋଲ ଉପଖଣ୍ଡ କେତେ ଜଣଙ୍କୁ ଦିଆଗଲା, କ'ଣ ୟାର କ୍ରାଇଟେରିଆ ଅଛି ପାଇବା ପାଇଁ?
ଆମର ଆଜି ରେଢ଼ାଖୋଲ ସବ୍ ଡିଭିଜନ ଅନ୍ତର୍ଗତ ରେଢ଼ାଖୋଲ ବ୍ଲକ ଏବଂ ନାକଟିଦେଉଲ ବ୍ଲକ ବା ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମ ସଭାକୁ, 62ଟି ଗ୍ରାମ ସଭାକୁ ଆଜି ଆମେ ଜଙ୍ଗଲ ଅଧିକାର ଆଇନ ବଳରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀଗତ ସମ୍ବଳ ଅଧିକାର ଶିରୋନାମା ପ୍ରଦାନ କରିଛୁ। ଏହାର ଯେଉଁ ନିୟମାବଳୀ ରହିଛି, ଯେଉଁ ଗାଁର ଲୋକମାନେ ନିଜ ନିଜର ଯେଉଁ ପାରମ୍ପରିକ ଜଙ୍ଗଲ ରହିଛି, ଯାହା ଉପରେ କି ସେମାନେ ବର୍ଷ ବର୍ଷ ଧରିକି ପାରମ୍ପରିକ ଭାବରେ ନିର୍ଭରଶୀଳ ଥିଲେ ଏବଂ ତାକୁ ବ୍ୟବହାର ବି କରି ଆସୁଥିଲେ, ତାକୁ ଆମେ ସରକାରଙ୍କର ଏହି ମୋ ଜଙ୍ଗଲ ଜମି ଯୋଜନା ମାଧ୍ୟମରେ ତାଙ୍କୁ ସେଇ ଶିରୋନାମା ପ୍ରଦାନ କରାଯାଇଛି।
କେତେ ବର୍ଷ ହେଇଥିବ, କ'ଣ ସାର୍, କେମିତି ଆପଣ ତାକୁ ଇଏ କରିବେ?
ସେମାନେ ପାରମ୍ପରିକ ଭାବରେ ବ୍ୟବହାର କରି ଆସୁଛନ୍ତି। ସେ ନିଶ୍ଚିତ ଭାବରେ ଶହ ଶହ ବର୍ଷ ଧରୁ ସେଇଠି ବସବାସ ବି କରୁଛନ୍ତି ଏବଂ ତାକୁ ବ୍ୟବହାର କରି ଆସୁଛନ୍ତି।
Bureau report, A1 Odisha.